ପୁଷ୍କର କ୍ଷେତ୍ରକୁ ଆମେ ଯାଉଛେ। ଆଜମେର ଷ୍ଟେସନରେ ଆମେ ଆଜି ସକାଳ 9ଟା ବେଳେ ଓହ୍ଲାଇଲୁ। ଗତକାଲି ହରିଦ୍ୱାର ଷ୍ଟେସନରୁ ସନ୍ଧ୍ୟା 7ଟା ବେଳେ ବାହାରିଥିଲୁ। ଆଜି ଏ ପୁଷ୍କର କ୍ଷେତ୍ର, ପୁଷ୍କର ତୀର୍ଥ ଉଦ୍ଦେଶ୍ୟରେ, ଭ୍ରମଣ ଉଦ୍ଦେଶ୍ୟରେ ଆମେ ଆଜି ଆଜମେର ଷ୍ଟେସନରେ ଓହ୍ଲାଇ ବସ୍ ଯୋଗେ ଆମେ ଯାଉଛୁ ଆଜି ରାଜସ୍ଥାନର ସେ ଆଜମେରରୁ ପୁଷ୍କର ପର୍ଯ୍ୟନ୍ତ, ଯେଉଁ ପୁଷ୍କରରେ ବ୍ରହ୍ମା ହେଉଛନ୍ତି ଅଧିପତି। ସାରା ବିଶ୍ୱରେ ବ୍ରହ୍ମାଙ୍କର ଏକମାତ୍ର ମନ୍ଦିରଟିଏ ଦେଖିବାକୁ ମିଳେ, ଯାହା ପୁଷ୍କର ତୀର୍ଥ, ପୁଷ୍କର କ୍ଷେତ୍ରରେ। ତେଣୁ ସେଇ ଯେଉଁ ବ୍ରହ୍ମା, ବ୍ରାହ୍ମଣ ବ୍ରହ୍ମଣେ ବ୍ରହ୍ମା, ବ୍ରହ୍ମ ଜ୍ଞାନ ନିଶ୍ଚଳା, ଅକ୍ଷମାଳାଧର ଶ୍ରେଷ୍ଠ ହଂସ ଯାନ ନମସ୍ତୁତେ। ଭଗବାନ ବ୍ରହ୍ମାଙ୍କର ମନ୍ଦିରଟିଏ ପୁଷ୍କର କ୍ଷେତ୍ରରେ ଶୋଭା ପାଏ। ସେଥିପାଇଁ ସମସ୍ତ ଯାତ୍ରୀମାନେ, ସମସ୍ତ ଭଗବତ ପ୍ରେମୀମାନେ ବ୍ରହ୍ମାଙ୍କର ମନ୍ଦିର ଦର୍ଶନ କରିବା ଉଦ୍ଦେଶ୍ୟରେ ଆସନ୍ତି ପୁଷ୍କର କ୍ଷେତ୍ରକୁ, ଯାହା ରାଜସ୍ଥାନରେ ଅବସ୍ଥିତ। ଆମେ ସେଇ ଗନ୍ତବ୍ୟ ପଥକୁ ଯାଉଛୁ। ସେଠି ପହଞ୍ଚିଲା ପରେ ଆମେ ନିତ୍ୟକ୍ରିୟା ସମ୍ପାଦନ କରି ପ୍ରଭୁଙ୍କ ଦର୍ଶନ କରିବାକୁ ଯିବା। ଆପଣମାନେ ଦେଖୁଛନ୍ତି ପଥର ଦୃଶ୍ୟ, ଏ ରାଜସ୍ଥାନର ପର୍ବତମାଳା। ଏ ପର୍ବତମାଳା ମଧ୍ୟରେ ବ୍ରହ୍ମାଙ୍କର ଏଇ ପୁଷ୍କର କ୍ଷେତ୍ରଟି ଅତି ଶୋଭନୀୟ, ଯେଉଁ ପୁଷ୍କର କ୍ଷେତ୍ରରେ ଭଗବାନ କୃଷ୍ଣ ଏବଂ ବଳରାମ ତାଙ୍କର ଏକମାତ୍ର ଯଜ୍ଞ କରିଥିଲେ। କର୍ତ୍ତା ହେଇ ପୁଷ୍କର କ୍ଷେତ୍ରରେ ଯଜ୍ଞ କରି ଏ ପୁଷ୍କର କ୍ଷେତ୍ରଟିକୁ ଶୋଭନୀୟ କରିଛନ୍ତି ଭଗବାନ କୃଷ୍ଣ ଏବଂ ଭଗବାନ ବଳରାମ, ଯେଉଁଥିପାଇଁ ପିତୃପୁରୁଷଙ୍କର କଳ୍ପନାକୁ ଦୂର କରିବା ପାଇଁ ଏ ଯଜ୍ଞ କରିଥିଲେ। ଏ ହେଉଛି ପୁଷ୍କର କ୍ଷେତ୍ର। ବାପ ମା ବନ୍ଦୀଶାଳରେ ସଂକଳ୍ପ କରିଥିଲେ, ପୁଅ ମରି ବଞ୍ଚିଗଲେ ଆମେ ଲକ୍ଷେ ବ୍ରାହ୍ମଣକୁ ଡାକି ଗୋଦାନ କରିବା, ଯାହାକି ବସୁଦେବ ଆଉ ଦେବକୀ ଭୁଲି ଯାଇଥିଲେ। ବାର୍ଦ୍ଧକ୍ୟ ଅବସ୍ଥାରେ ଜୀବନର ଅପରାନ୍ତରେ ନାରଦ ଆସି ସୂଚେଇ ଦେଇଥିଲେ, ବାପା ମାଙ୍କର ସଂକଳ୍ପିତ ଋଣକୁ ପିଲାମାନେ ଶୋଧନ କରିବା କଥା, ପିଲାମାନେ ପରିସମାପ୍ତି କରିବା କଥା। ତୁମେ ଏମିତି ଅଯୋଗ୍ୟ ସନ୍ତାନ କୃଷ୍ଣ ବଳରାମ, ବାପା ମାଙ୍କର ସଂକଳ୍ପିତ କର୍ମକୁ ତୁମେ କେବେ ଚିନ୍ତା ବି କରିନ। ଜନ୍ମ ହେଲ, ବଢ଼ିଲ, ରାଜକୀୟ ଢଙ୍ଗରେ ଚଳିଲ, ରାଜା ହେଇ ବସିଛ କୃଷ୍ଣ। ତେଣୁ ତୁମ ଭଳି ପୁଅ ଏ ଜଗତରେ ନିନ୍ଦନୀୟ। ଭଗବାନ କୃଷ୍ଣଙ୍କୁ ବାଧିଥିଲା। ବାପା ମାଙ୍କୁ ପଚାରିଥିଲେ, ବାପା ମା ଉତ୍ତର ଦେଇଥିଲେ, ହଁ, ବନ୍ଦୀଶାଳରେ କଂସର କବଳରୁ ତ ରକ୍ଷା କରିବା ପାଇଁ ଆମେ ସଂକଳ୍ପ କରିଥିଲୁ ପ୍ରଭୁଙ୍କ ପାଖରେ, କିନ୍ତୁ ଆଜି ଭୁଲି ଯାଇଛୁ। ତେଣୁ ନାରଦ ମନେ ପକାଇ ଦେଇ ଆମକୁ ଆଜି ସୂଚେଇ ଦେଉଛନ୍ତି ଯେ ଆମେ ପିଲାମାନେ ବାପା ମାଙ୍କର ପ୍ରତ୍ୟେକ କାମନାକୁ ପୂର୍ଣ୍ଣ କରିବା ସୁଯୋଗ୍ୟ ସନ୍ତାନମାନଙ୍କର କର୍ମ। ତେଣୁ କୃଷ୍ଣଙ୍କ ଭଳି ଚିନ୍ତା କରିବା, ବାପା ମାଙ୍କର ଋଣ, ବାପା ମାଙ୍କର ସଂକଳ୍ପିତ ଚିନ୍ତାଧାରା ଆକୁ ଯେଉଁ ପୁତ୍ରମାନେ କନ୍ୟାମାନେ ପୂରଣ କରନ୍ତି, ସେଇମାନେ ହିଁ ପ୍ରକୃତ ସନ୍ତାନ। ତେଣୁ ନିଜର ଉଦ୍ଦେଶ୍ୟକୁ ପଛରେ ପକାଇ ବାପା ମାଙ୍କ ଚିନ୍ତାକୁ ଯେ ଚିନ୍ତା କରେ, ସେହି ସୁଯୋଗ୍ୟ ସନ୍ତାନ। ପରଶୁରାମ ମଧ୍ୟ ସେଇଭଳି ଏକ ସୁଯୋଗ୍ୟ ସନ୍ତାନ ଥିଲେ। ତେଣୁ ଆମେ ଏସବୁ ଜିନିଷକୁ ଦୃଷ୍ଟିରେ ରଖିବା। ଇଏ ହେଉଛି ଆମର ଭଗବତ ଚିନ୍ତାଧାରା, ଆମ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା। ତେଣୁ ଆଜିର ପିଲାମାନେ ଏସବୁ ପ୍ରତି ଦୃଷ୍ଟି ଦେବା। ଆପଣମାନେ ପୁଷ୍କର କ୍ଷେତ୍ର ଯିବା ପାଇଁ ଆମେ ଯାଉଛୁ, ଆପଣ ଦର୍ଶନ କରିଥାନ୍ତୁ। ପୁଷ୍କର କ୍ଷେତ୍ରରେ ପହଞ୍ଚିଲେ ପୁଣି ପୁଷ୍କର କ୍ଷେତ୍ରର ବ୍ୟବସାୟରେ ଆପଣଙ୍କୁ ବିବରଣୀ ଦେବି। ଇଏ ହେଉଛି ପୁଷ୍କର କ୍ଷେତ୍ରର ମହିମା। ଆମେ ସମସ୍ତେ 33 ଜଣ ଯାତ୍ରୀ ଆଜି ବସ୍ ଯୋଗେ ପୁଷ୍କର କ୍ଷେତ୍ରକୁ ଯାଉଛୁ। ଟିକେ ଖୋଲିବା। ସମସ୍ତ ଯାତ୍ରୀମାନେ ଅଛନ୍ତି। 33 ଜଣ ଯାତ୍ରୀଙ୍କୁ ନେଇ ଆମେ ଆଜି ପୁଷ୍କର କ୍ଷେତ୍ର ଯାଉଛେ। ପୁଷ୍କର କ୍ଷେତ୍ର ବ୍ରହ୍ମାଙ୍କର ଏକମାତ୍ର ବିଶ୍ୱରେ ମନ୍ଦିର, ଯେଉଁ ମନ୍ଦିର ବ୍ରହ୍ମା ସେଇଠି ପ୍ରଥମେ ଯଜ୍ଞ ଅନୁଷ୍ଠାନ କରିଥିଲେ। ଏ କ୍ଷେତ୍ରଟି ବ୍ରହ୍ମାଙ୍କ ପାଇଁ ଶୋଭନୀୟ। ପରେ କୃଷ୍ଣ ବଳରାମ ପିତୃ ଋଣ ସୁଝିବା ପାଇଁ, ମାତୃ ଋଣ ସୁଝିବା ପାଇଁ ପୁଷ୍କର କ୍ଷେତ୍ରରେ ନିଜେ କୃଷ୍ଣ ବଳରାମ କର୍ତ୍ତା ହୋଇ ଗାର୍ଗବ ମୁନିଙ୍କୁ ପୌରତ୍ୟ ଦେଇ ସେ ପୁଷ୍କର କ୍ଷେତ୍ରରେ ଯଜ୍ଞ କରିଥିଲେ। ବାପା ମାଙ୍କର ଋଣ ସୁଝିଥିଲେ। ବାପା ମାଙ୍କର ସଂକଳ୍ପିତ ଋଣକୁ କୃଷ୍ଣଙ୍କୁ ବଳରାମଙ୍କୁ ନାରଦ ମୁନି ବାର୍ଦ୍ଧକ୍ୟ ଅବସ୍ଥାରେ ମନେ ପକାଇ ଦେଇଥିଲେ ଏବଂ ବ୍ରହ୍ମର୍ଷି ନାରଦ ଭର୍ତ୍ସନା କରିଥିଲେ କୃଷ୍ଣ ବଳରାମଙ୍କୁ, ବାପଙ୍କ ବାମଙ୍କ ଚିନ୍ତାଧାରାକୁ ତୁମେ ବୁଝିପାରୁନ, ତୁମେ ହେଉଛ ଅଯୋଗ୍ୟ ସନ୍ତାନ। ତେଣୁ ଭଗବାନ ମଧ୍ୟ ଏଥିରେ ନାରଦଙ୍କୁ ସମ୍ମାନ ଦେଇ ବାପା ମାଙ୍କର ପୂର୍ଣ୍ଣ କାମକୁ, ମନସ୍କାମକୁ ପୂର୍ଣ୍ଣ କରିବା ପାଇଁ ଯଜ୍ଞ କରିଥିଲେ। ତେଣୁ ଆମେମାନେ ମଧ୍ୟ ପିଲାମାନେ ଏହା ଶିଖିବା ଦରକାର ଯେ ବାପା ମାଙ୍କର ଇଚ୍ଛା, ବାପା ମାଙ୍କର ମନୋକାମନାକୁ ଯେଉଁ ସନ୍ତାନ ପୂର୍ଣ୍ଣ କରେ, ସେ ହିଁ ଯେଉଁ ସୁଯୋଗ୍ୟ ସନ୍ତାନ, ସେହି ସନ୍ତାନ ଅଧିକାର ତାର ଥାଏ। ତେଣୁ ସବୁବେଳେ ବାପା ମାଙ୍କ ପ୍ରତି କର୍ତ୍ତବ୍ୟନିଷ୍ଠ ରୁହନ୍ତୁ, ନିଜର ସୁଖ ଶାନ୍ତିକୁ ମଧ୍ୟ ଭୁଲିଯିବା ଉଚିତ। ଏ ହେଉଛି ସନ୍ତାନର ପ୍ରଥମ କର୍ତ୍ତବ୍ୟ। ଆଗକୁ ପୁଷ୍କର କ୍ଷେତ୍ର ଆସୁଛି, ପୁଷ୍କର କ୍ଷେତ୍ର ଧାରା ବିବରଣୀ ଆପଣମାନଙ୍କୁ ଉପସ୍ଥିତ କାଳେ ପହଞ୍ଚାଇ ଦେବି। ଯୋଡ଼ି ରୁହନ୍ତୁ ଏବଂ ଏ ପୁଷ୍କର କ୍ଷେତ୍ର ବିଷୟରେ ଆପଣମାନେ ଜାଣିବାକୁ ପାଇବେ।